କଂଗ୍ରେସ ଛାଡ଼ିଲେ ଶିବାଜୀ ମାଝୀ। ଲାଞ୍ଜିଗଡ଼ ପୂର୍ବତନ ବିଧାୟକ ଶିବାଜୀ ମାଝୀ ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଇମେଲ ଯୋଗେ ପଠାଇଥିବା ଜଣାପଡ଼ିଛି। ଶିବାଜୀ 2007ରେ କଂଗ୍ରେସରେ ଯୋଗ ଦେଇଥିଲେ। 2009ରେ କଂଗ୍ରେସ ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 2019 ନିର୍ବାଚନରେ ସେ ପରାଜିତ ହୋଇଥିଲେ। ସେହି ଦିନଠାରୁ ତାଙ୍କୁ ଦଳରେ ଅଣଦେଖା କରାଗଲା ବୋଲି ଅଭିଯୋଗ କରିଛନ୍ତି। କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଡକାଗଲା ନାହିଁ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ କଂଗ୍ରେସରୁ ଶିବାଜୀଙ୍କ ଇସ୍ତଫା ଭିନ୍ନ ଚର୍ଚ୍ଚାର ଖୋରାକ ଯୋଗାଇଛି। ଶିବାଜୀ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଗତ 2019 ନିର୍ବାଚନରେ ମୁଁ ଯେଉଁଦିନରେ ମୁଁ ପରାଜୟ ହେଲି, ସେଦିନରୁ ମୋତେ କୌଣସି ପାର୍ଟିର ଦଳୀୟ କାର୍ଯ୍ୟକ୍ରମରେ ଡକାଗଲାନି କି ବ୍ଲକ ସ୍ତରୀୟ କି ପଞ୍ଚାୟତ ସ୍ତରୀୟ ଯେକୌଣସି ମିଟିଂ ହେଲେ ବି ମଧ୍ୟ ମୋତେ ଅଣଦେଖା କରାଗଲା। ସେଥିପାଇଁ ମୁଁ ଆଜି କଂଗ୍ରେସ ପାର୍ଟିରୁ ରିଜାଇନ୍ ଦେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରବୀଣ, ବର୍ତ୍ତମାନ ଆମେ କହିପାରିବା ଯଦି ଜିଲ୍ଲାରେ ରାଜନୀତି ବର୍ତ୍ତମାନ ଜୋର ଧରିଛି ଏବଂ କାଲି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ବି ରହିଛି, ୟା ପୂର୍ବରୁ ଯେତେବେଳେ କଂଗ୍ରେସ ଛାଡ଼ିଛନ୍ତି ବିଧାୟକ ଶିବାଜୀ ମାଝୀ, ନିହାତି ଭାବରେ ଇଏ ଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ପ୍ରବୀଣ।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ଏହି ଘଟଣାକୁ ନେଇକି ଯେତେବେଳେ ସମସ୍ତ ମହଲରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ କଂଗ୍ରେସ ଦଳରୁ ପୂର୍ବତନ ଲାଞ୍ଜିଗଡ଼ ବିଧାୟକ ଯିଏ ରହିଥିଲେ ଶିବାଜୀ ମାଝୀ, ସେ ଗତକାଲି ତାଙ୍କର ବିଧିବଦ୍ଧ ଭାବରେ ଏକ ଲିଖିତ ତାଙ୍କର ଯୋଉ ରହିଛି ସେ ପିସିସି ସଭାପତିଙ୍କୁ ପଠେଇଛନ୍ତି, ଇସ୍ତଫା ପତ୍ର ଲିଖିତ ଭାବରେ ପଠେଇଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଯେଭଳି ଭାବରେ ଆମେ କହିବା ଯେ ଗତ 2007 ମସିହାରେ ସେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ ଏବଂ 2009ରୁ 2014 ପର୍ଯ୍ୟନ୍ତ ସେ ବିଧାୟକ ଭାବରେ ବିଧାନସଭାକୁ ଯାଇଥିଲେ ଏବଂ ପରେ 2019 ମସିହାରେ ସେ ତାଙ୍କର ପରାଜୟ ହୋଇଥିଲା ଏବଂ ସେହି ଦିନଠାରୁ ତାଙ୍କୁ ଯୋଉ ଦଳୀୟ କାର୍ଯ୍ୟକ୍ରମ ରହିଛି, ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରା ନ ଯାଇଥିବା ସେ ଅଭିଯୋଗ କରିକି ଗତକାଲି ତାଙ୍କର ଇସ୍ତଫା ପତ୍ର ପଠେଇଛନ୍ତି। ଏବଂ ଯେଭଳି କୁହାଯିବ ଯେ ଆସନ୍ତା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରୁଛନ୍ତି ଏବଂ ଠିକ ସେହି ସମୟରେ ଯେଭଳି ଭାବରେ କଂଗ୍ରେସ ଦଳରୁ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ଶିବାଜୀ ମାଝୀ, ସେ ଯୋଉ ଇସ୍ତଫା ଦେଇଛନ୍ତି ତାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କେଉଁ ଦଳକୁ ଯିବେ ଏବଂ କେଉଁଥିରେ ସେ ସାମିଲ ହେବେ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋରଦାର ଧରିବା ଲାଗିଛି କଳାହାଣ୍ଡି ଜିଲ୍ଲାରେ।
ବିଲକୁଲ, ନିହାତି ଭାବରେ ଚର୍ଚ୍ଚା ଆଲୋଚନା ନିହାତି ଭାବରେ ଜାରି ରହିଛି ବର୍ତ୍ତମାନ ଏବଂ କଂଗ୍ରେସରୁ ଇସ୍ତଫା ଦେବା ପରେ କେଉଁ ଦଳକୁ ଯିବେ ଚର୍ଚ୍ଚା ହେଉଛି କି ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି ଏବଂ ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବି କଳାହାଣ୍ଡି ଗସ୍ତ ରହୁଛି, ନିହାତି ଭାବରେ ୟା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।